ଓମ୍ ଶାନ୍ତି। ଆଜିର ମହାବାକ୍ୟ 06/05/2023। ମଧୁର ସନ୍ତାନମାନେ, ସୁପୁତ୍ର ହୋଇ ଶ୍ରୀମତରେ ଚାଲି ମାତା ପିତାଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ି ଚାଲ। ଆଶୀର୍ବାଦ ନେବାରେ କେବେ ଭୁଲ କର ନାହିଁ। ପ୍ରଶ୍ନ, ବାବା ପିଲାମାନଙ୍କୁ କେଉଁ ଶୁଭ ମାର୍ଗ ଦେଖାଉଛନ୍ତି ଯାହାକୁ କେହି ବି ମନୁଷ୍ୟ ଦେଖାଇ ପାରିବେ ନାହିଁ? ଉତ୍ତର, ଅପବିତ୍ରରୁ ପବିତ୍ର ହେବାର, ମୁକ୍ତି ଜୀବନ ମୁକ୍ତି ପ୍ରାପ୍ତ କରିବାର ଶୁଭ ମାର୍ଗ ଏକମାତ୍ର ବାବା ହିଁ ଦେଖାଉଛନ୍ତି। ଏହି ମାର୍ଗ କାହାକୁ ବି ଜଣା ନାହିଁ। ଯଦି କୌଣସି ବି ଆତ୍ମାକୁ ଜଣାଥାନ୍ତା, ତେବେ ଦୁଃଖ ଆସିବା ମାତ୍ରେ ଆତ୍ମା ତୁରନ୍ତ ସେଠାକୁ ଚାଲି ଯାଆନ୍ତା। ବାବା ତୁମକୁ ମାର୍ଗ ଦେଖାଉଛନ୍ତି ଯେ ପିଲାମାନେ, ଦେହ ସହିତ ସବୁକିଛି ଭୁଲି ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଏହାଦ୍ୱାରା ହିଁ ତୁମେ ପବିତ୍ର ହୋଇଯିବ। ଗୀତ ଲେ ଲୋ ଦୁଆଏଁ ମାँ ବାପ କି। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଗୀତ ଶୁଣିଲେ। ଏବେ ଆମେ ମାତା ପିତାଙ୍କୁ ପତିତ ପାବନ ବୋଲି ତ କହୁଛୁ। ପିଲାମାନେ ଜାଣିଛନ୍ତି ଯେ ଜନ୍ମ ଜନ୍ମାନ୍ତର ପାପର ଗଣ୍ଠିଲିକୁ ଓହ୍ଲାଇବାକୁ ପଡ଼ିବ। କିପରି? କେବଳ ମାତା ପିତାଙ୍କୁ ମନେ ପକାଇବା ଦ୍ୱାରା। ସମସ୍ତେ ଶିବ ବାବାଙ୍କୁ ହିଁ ଡାକୁଛନ୍ତି। ସର୍ବୋଚ୍ଚ ଜ୍ଞାନ ବାବା ଆମକୁ ବୁଝାଉଛନ୍ତି। ପିଲାମାନେ ବାବାଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ପୁଷ୍ୟ ନ କରିବେ, ମୁଖ ବଂଶାବଳୀ ନ ହେବେ, ତେବେ ସନ୍ତାନ ବୋଲି କିପରି ବୁଲାଇବେ? ଭକ୍ତି ମାର୍ଗରେ ତ କେବଳ ଗାଉଛନ୍ତି, କିନ୍ତୁ ତୁମେମାନେ ଏଠାରେ ସମ୍ମୁଖରେ ବସିଛ। ବାବା କହୁଛନ୍ତି, ଏବେ ମୁଁ ଆସିଛି ତୁମର ଜନ୍ମ ଜନ୍ମାନ୍ତର ଗଣ୍ଠିଲିକୁ ଓହ୍ଲାଇବାର ଉପାୟ ବତେଇବା ପାଇଁ ଏବଂ ତୁମକୁ ଶ୍ରୀମତରେ ଚଲାଇବା ପାଇଁ। ଏକଥା ବାବା କହୁନାହାନ୍ତି, ଶିବ ବାବା କହୁଛନ୍ତି। ମୋର ଗେହ୍ଲା ଅତି ପ୍ରିୟ ସନ୍ତାନମାନେ, ଜାଣିଛ ଯେ ବାସ୍ତବରେ ପତିତ ପାବନ ବାବା ହିଁ ପାପର ଗଣ୍ଠିଲିକୁ ତଳକୁ ଓହ୍ଲାଇବାର ମାର୍ଗ ଅଥବା ଅପବିତ୍ରରୁ ପବିତ୍ର ହେବାର ମାର୍ଗ ବତାଉଛନ୍ତି। ଯେପରି ସୁଭାଷ ମାର୍ଗ ନାମ ରଖିଛନ୍ତି ନା, ଏହା ହେଉଛି ପତିତରୁ ପାବନ ହେବାର ମାର୍ଗ। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ମୁଁ ତୁମକୁ ମାର୍ଗ ବତାଇବାକୁ ଆସିଛି। ମନୁଷ୍ୟମାନେ ଡାକି ଚାଲିଛନ୍ତି, ହେ ପତିତ ପାବନ ଆସ ଏବଂ ଆସି ପତିତରୁ ପାବନ ହେବାର ମାର୍ଗ ବତାଅ। ତୁମକୁ ଏବେ ସେଇ ମାର୍ଗ କିଏ ବତାଉଛନ୍ତି? ସବୁଠାରୁ ପ୍ରିୟ ବାବା। ସାଧୁମାନେ ସାଧନା କରୁଛନ୍ତି ମୁକ୍ତିକୁ ଯିବା ପାଇଁ, କିନ୍ତୁ ଯାଇପାରିବେ ନାହିଁ। ଯେତେବେଳେ ଦୁନିଆ ପତିତ ହୋଇଯାଏ, ସେତେବେଳେ ପବିତ୍ର ଦୁନିଆର ରାସ୍ତା ବତେଇବା ପାଇଁ ବାବାଙ୍କୁ ଆସିବାକୁ ପଡ଼େ। କୌଣସି ବି ମନୁଷ୍ୟ ମୁକ୍ତି ଜୀବନ ମୁକ୍ତିର ମାର୍ଗ ବତାଇ ପାରିବେ ନାହିଁ। ତେବେ ଶ୍ରୀମତରେ ଚାଲିବା ଦରକାର। ସବୁ ସଙ୍ଗ ତୁଟାଇବାକୁ ହେବ। ସର୍ବଧର୍ମାଣି ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଦେହର ଯାହା ବି ସବୁ ଧର୍ମ ଅଛି ସବୁ ଛାଡ଼ି ନିଜକୁ ଆତ୍ମା ମନେ କର। ମୁଁ ଅମୁକ ଅଟେ, ଏହା ମୋର ସମ୍ପତ୍ତି ଅଟେ, ଏସବୁ କିଛି ଛାଡ଼ି ନିଜକୁ ଆତ୍ମା ଭାବ ଏବଂ ନିରନ୍ତର ପୁରୁଷାର୍ଥ କର। ମୋତେ ମନେ ପକାଅ, ମୁଁ ତୁମକୁ ଶୁଭ ମାର୍ଗ ବତାଉଛି। ଏହାଠାରୁ ଶୁଭ ମାର୍ଗ ଆଉ କିଛି ନାହିଁ। ଏବେ ଏହି ଦୁଃଖର ନାଟକ ଶେଷ ହେଉଛି। ଏବେ ମଧ୍ୟ କ'ଣ ତୁମେ ଏହି ଦୁଃଖର ଅଭିନୟ କରିବାକୁ ଚାହୁଁଛ? ତେବେ ଆହୁରି ହିଁ ଦୁଃଖୀ ହୋଇଯିବ। ଏଠାରେ କୌଣସି ବି ମନୁଷ୍ୟ ସୁଖୀ ନାହାନ୍ତି। ଅକାଳ ମୃତ୍ୟୁ ହେବା କେତେ ଦୁଃଖର କଥା ଅଟେ। ବିରଳ କେହି ଅଧିକ ଆୟୁଷବାଲା ଅଛନ୍ତି, ବାକି ତ ସମସ୍ତେ ରୋଗୀ ହୋଇଯାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମର ପଥ ପ୍ରଦର୍ଶକ ହୋଇ ଆସିଛି। ତେଣୁକରି ବର୍ତ୍ତମାନ ମାତା ପିତାଙ୍କୁ ମନେ ପକାଅ। ଶ୍ରୀମତରେ ଚାଲିବା ଦ୍ୱାରା ତୁମକୁ କେତେ ଆଶୀର୍ବାଦ ମିଳିଥାଏ ଯେ ଯାହାଦ୍ୱାରା ତୁମେ ସମସ୍ତେ ଭାଗ୍ୟଶାଳୀ ହୋଇଯାଉଛ। ବାବା କହୁଛନ୍ତି, ତୁମେ ବିଶ୍ୱର ମାଲିକ ହେଲା ବାଲା ଅଟ। ବେହଦର ବାବାଙ୍କ ଠାରୁ ବିଶ୍ୱର ମାଲିକ ପଣିଆ ନେବା କ'ଣ କମ୍ କଥା? ପଇସା ପାଇଁ କେତେ ଠକାମି ଆଦି କରୁଛନ୍ତି। ଏଠାରେ ସେପରି କୌଣସି କଥା ନାହିଁ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ସଦାସର୍ବଦା ନିରୋଗୀ ହୋଇଯିବ। ବାବା 21 ଜଣ ପାଇଁ କେତେ ଉଚ୍ଚ ବର୍ଷା ଦେଉଛନ୍ତି। ଏପରି ବାବାଙ୍କ ସହିତ ତୁମେ ଭକ୍ତି ମାର୍ଗରୁ ପ୍ରତିଜ୍ଞା କରି ଆସିଛ, ତୁମ ନିକଟରେ ସମର୍ପଣ ହୋଇଯିବି, ପୁଣି ତୁମଠାରୁ ସ୍ୱର୍ଗର ବର୍ଷା ନେବି। ଏବେ ତୁମେ ଜାଣିଛ, ଆମେ ଆମର ସବୁଠାରୁ ପ୍ରିୟ ବାବାଙ୍କ ପାଖରେ ବସିଛୁ। ବାବା ନିରାକାର ନିରହଙ୍କାରୀ ବୋଲି ଗାୟନ ରହିଛି। କେତେ ସର୍ବୋଚ୍ଚ ବାବା ଅଟନ୍ତି। ଯେତେବେଳେ ଭକ୍ତି ଶେଷ ହେଉଛି, ସେତେବେଳେ ଭକ୍ତିର ଫଳ ଦେବା ପାଇଁ ମୁଁ ଆସୁଛି। ଏକଥା ମଧ୍ୟ କହୁଛି ଯେ ମୋର ସଚ୍ଚା ସଚ୍ଚା ଭକ୍ତ କେଉଁମାନେ ଅଟନ୍ତି? ଯେଉଁମାନେ ପ୍ରଥମେ ପ୍ରଥମ ପୂଜ୍ୟ ଥିଲେ, ଭଗବାନ ଭଗବତୀ ଥିଲେ, ପୁଣି ଉପରୁ ତଳକୁ ଆସିଲେ, ସତ ରଜ ତମରେ ଆସି ଆସି ଏବେ ବିଲକୁଲ ହିଁ ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ଯାଇଛନ୍ତି। ତୁମେମାନେ ଜାଣିଛ ଯେ ଆମେମାନେ ବିଶ୍ୱର ମାଲିକ ଥିଲୁ। ଭାରତର ବହୁତ ମହିମା ରହିଛି। ସେଥିପାଇଁ ସମସ୍ତେ ଭାରତକୁ ସହଯୋଗର ହାତ ବଢ଼ାଉଛନ୍ତି। ଜାଣିଛନ୍ତି ଯେ ଭାରତ ପ୍ରଥମେ ବହୁତ ସାହୁକାର ଥିଲା, ଏବେ ଗରିବ ହୋଇଯାଇଛି। ତେଣୁ ସମସ୍ତଙ୍କର ଦୟା ଆସୁଛି। ସେଥିପାଇଁ ଭାରତକୁ ବହୁତ ଗରିବ ବୋଲି ଭାବି ସହଯୋଗ କରୁଛନ୍ତି। କେହି ଯଦି ବହୁତ ସାହୁକାର ହୋଇ ପୁଣି ଗରିବ ହୋଇଯାଆନ୍ତି, ତେବେ ତାଙ୍କୁ ଦାନ ଦେବା ପାଇଁ ସମସ୍ତଙ୍କର ମନ ହୋଇଥାଏ। ବାବା କହୁଛନ୍ତି, ଭାରତବାସୀ କେତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ଶିବ ବାବା କେବେ ଆସିଲେ, ଆସି କ'ଣ କଲେ। ନିଶ୍ଚିନ୍ତ ବାବା ବର୍ଷା ନେଇ ଆସିଥିବେ, ସ୍ୱର୍ଗର ମାଲିକ କରିଥିବେ। କହୁଛନ୍ତି, ମୁଁ ପିଲାମାନଙ୍କୁ ସର୍ବଦା ସୁଖୀ କରି ସିଂହାସନ ଦେଇ ବାନପ୍ରସ୍ଥକୁ ଚାଲିଯାଉଛି। ମୁଁ କୌଣସି ଆଶା ରଖୁନାହିଁ। ବିଶ୍ୱର ରାଜ୍ୟ ପାଇବା ପାଇଁ ମୁଁ ମାଲିକ ହେଉନାହିଁ। ଏପରି ପ୍ରିୟ ବାବାଙ୍କୁ କିପରି ଧରି ରଖିବା ଦରକାର? ହାତରେ ଧରିବାର କଥା ନାହିଁ, ବୁଦ୍ଧି ଦ୍ୱାରା ମନେ ପକାଇବା କଥା। ସମସ୍ତଙ୍କୁ ନିଜର ଘର ଗୃହସ୍ଥରେ ମଧ୍ୟ ରହିବାକୁ ହେବ। ପିଲାମାନଙ୍କର ପାଳନା ମଧ୍ୟ କରିବାକୁ ହେବ। ଏହା ହେଲା ବେହଦର ସନ୍ନ୍ୟାସ। ଦେହ ସହିତ ଯାହା କିଛି ଅଛି ତାକୁ ଛାଡ଼ିବାକୁ ପଡ଼ିବ। ଏଠାରେ ପ୍ରତ୍ୟେକ ଜିନିଷର ଜୀର୍ଣ୍ଣ ଶୀର୍ଣ୍ଣ ତମ ପ୍ରଧାନ ଅବସ୍ଥା ହୋଇଯାଇଛି। ସବୁ ଜିନିଷ ଏଠାରେ ଦୁଃଖ ଦେଲା ଦାୟୀ ଅଟେ। ତତ୍ତ୍ୱ ମଧ୍ୟ ଦୁଃଖ ଦେଉଛି। ଯଦି ବର୍ଷା ନହେଲା ତେବେ ମରୁଡ଼ି ପଡ଼ିଯାଏ, ବନ୍ୟା ଆସିଯାଏ। ସେଠାରେ ସତ୍ୟଯୁଗ ତ ଏପରି ତତ୍ତ୍ୱ ଆଦି ସବୁ ତୁମ ଅଧୀନରେ ରହିବେ। ପାଞ୍ଚ ତତ୍ତ୍ୱ ମଧ୍ୟ ତୁମର ଅବଜ୍ଞା କରିବେ ନାହିଁ। ବର୍ତ୍ତମାନ ତୁମେମାନେ ବାବାଙ୍କ ଠାରୁ ଆଶୀର୍ବାଦ ନେଉଛ। ଶ୍ରୀମତ ଆଧାରରେ ହିଁ ଆଶୀର୍ବାଦ ମିଳିବ। ତେଣୁ ତୁମେ ବାବାଙ୍କ ଶ୍ରୀମତ ଆଧାରରେ ସହଯୋଗୀ ହୋଇ ପୁଣି ମୋତେ ମନେ ପକାଅ। କିନ୍ତୁ ପଦ୍ମଫୁଲ ସମାନ ପବିତ୍ର ରୁହ। ବାସ୍, ଏହି ସ୍ମୃତି ଦ୍ୱାରା ହିଁ ତୁମେ ଭାରତକୁ ସ୍ୱର୍ଗ କରିଦେବ। ବାବା କହୁଛନ୍ତି, ତୁମେ କେବଳ ପବିତ୍ର ରୁହ। ଏପରି ନୁହେଁ ଯେ ସବୁ ମନୁଷ୍ୟମାନେ ଏଥିରେ ନିଜର ସହଯୋଗର ଅଙ୍ଗୁଳି ଦେବେ। ଯେଉଁମାନେ କଳ୍ପ ପୂର୍ବରୁ ଶ୍ରୀମତ ଆଧାରରେ ବାବାଙ୍କର ସହଯୋଗୀ ହୋଇଥିବେ, ସେଇମାନେ ହିଁ ଦେବେ। ତେଣୁ ତୁମର ଏଇ ନିଶା ରହିବା ଦରକାର ଯେ ଆମେ ପରମପିତା ପରମାତ୍ମାଙ୍କର ଡାହାଣ ହାତ ସହଯୋଗୀ ହେଉଛୁ। ଡାହାଣ ହାତ ହେବା ଦ୍ୱାରା ତୁମେ ପୁରା ଚରିତ୍ରବାନ ହୋଇଯିବ, ବିଜୟ ମାଳରେ ଆସିଯିବ। ଏହା ବହୁତ ସହଜ ମଧ୍ୟ ଅଟେ। ଏଠାରେ କୌଣସି ହଠଯୋଗ ଆଦି କରାଉନାହାନ୍ତି। ଏବେ ନାଟକ ଶେଷ ହେଲା, ତେଣୁ 84 ଜନ୍ମର ଅଭିନୟ ମଧ୍ୟ ଶେଷ ହେଲା। ଏବେ ଏହି ବିକାରୀ ଶରୀରକୁ ଛାଡ଼ିବାକୁ ହେବ। ଏବେ ତୁମେ ମୋତେ ମନେ ପକାଇ ପକାଇ ଶାନ୍ତିଧାମକୁ ଆସିଯିବ। ପ୍ରଥମେ ତୁମେ ସେଠାରେ ନିବାସ କରିବ, ପୁଣି ମୁଁ ତୁମକୁ ସୁଖର ସମ୍ବନ୍ଧକୁ ପଠାଇ ଦେବି। ବାସ୍ତବରେ ଆମେ ଆତ୍ମାମାନେ ସେଠାରୁ ଆସିଥାଉ। ସେଇ ଶାନ୍ତିଧାମକୁ ତ ସମସ୍ତେ ଭୁଲିଗଲେଣି। ମନୁଷ୍ୟ ଯେତେବେଳେ କାଶୀ କଲଭଟ, କାଶୀରେ ଥିବା ବଳି ଚଢ଼ାଇବାର କୂଅରେ ଶିବଙ୍କ ଉପରେ ନିଜକୁ ବଳି ଦେଇଥାଏ, ସେତେବେଳେ ଭାବେ ଏଠାରେ ତ ଦୁଃଖ ରହିଛି, ତେଣୁ ଆମେ ଶିବଙ୍କ ପାଖକୁ ଯାଉଛୁ, କିନ୍ତୁ ବାବାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ବାବା ତ ଏଠାରେ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, ତେଣୁ ତୁମେମାନେ ଉପାର୍ଜନ କରୁଛ। ପ୍ରଥମ ତୁମେ ବାବାଙ୍କର ସନ୍ତାନ ହେଉଛ। ବାବା ପାଠ ପଢ଼ାଉଛନ୍ତି, ପୁଣି ତୁମକୁ ଘରକୁ ନେଇଯିବେ। ଏହାପରେ ତୁମକୁ ସ୍ୱର୍ଗକୁ ପଠାଇଦେବେ। ତେବେ ପ୍ରଜାପିତା ବ୍ରହ୍ମା ତ ନିଶ୍ଚିନ୍ତ ଏଠାରେ ରହିବା ଦରକାର ନା? ତେଣୁ ତୁମେ ବୁଝାଇ ପାରିବ, ଆମେମାନେ ବ୍ରହ୍ମା କୁମାର କୁମାରୀ ଅଟୁ। ବ୍ରହ୍ମା ହେଉଛନ୍ତି ଶିବ ବାବାଙ୍କର ସନ୍ତାନ। ଶିବ ବାବା ଆମର ଦାଦା ଅଟନ୍ତି। ବର୍ଷା ଜେଜେବାପାଙ୍କ ଠାରୁ ମିଳିଥାଏ। ସିଏ ହେଉଛନ୍ତି ସ୍ୱର୍ଗର ରଚୟିତା। ତାଙ୍କଠାରୁ ସ୍ୱର୍ଗର ବର୍ଷା ମିଳିବାର ଅଛି। ସେଥିପାଇଁ ବାବାଙ୍କର ମତରେ ଚାଲିବାକୁ ହେବ, ତାଙ୍କଠାରୁ ଆଶୀର୍ବାଦ ନେବାକୁ ହେବ। ଆଜ୍ଞାକାରୀ ସନ୍ତାନ ହିଁ ଆଶୀର୍ବାଦ ନେବାର ହକଦାର ଅଟନ୍ତି। ବାବା କହୁଛନ୍ତି, କୁପୁତ୍ର ହୁଅ ନାହିଁ, ସୁପୁତ୍ର ହୁଅ। ବାବାଙ୍କର ହାତକୁ ପୁରା ଧରିଥାଅ, ତେବେ ବାବା ତୁମକୁ ବହୁତ ଆରାମରେ ନେଇଯିବେ। ସବୁ ଆତ୍ମାମାନଙ୍କୁ ଡେଣା ମିଳିଯାଉଛି। ତୁମେ ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତିକି ତୁମକୁ ଉଡ଼ିବା ପାଇଁ ଡେଣା ମିଳିଯିବ। ଦଣ୍ଡ ପାଇଲା ବାଲା କ'ଣ ଉଚ୍ଚ ପଦ ପାଇପାରିବେ? ତେଣୁ ତୁମେ ଶ୍ରୀମତରେ ଚାଲ, ତେବେ ଦଣ୍ଡ ପାଇବ ନାହିଁ। ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ପୁରୁଷାର୍ଥ କରିବା ଦରକାର ନା? ମମା ବାବାଙ୍କ ଉପରେ ମଧ୍ୟ ବିଜୟୀ ହେବାକୁ ପଡ଼ିବ। ବାବା ବାରମ୍ବାର କହୁଛନ୍ତି, ପିଲାମାନେ, ବାବାଙ୍କ ଠାରୁ କେବେ ମୁହଁ ବୁଲାଇ ନିଅ ନାହିଁ। କେହି କେହି ସେଣ୍ଟର ଖୋଲୁଛନ୍ତି, ଖୁବ୍ ସେବା କରୁଛନ୍ତି, କେହି ପୁଣି ଚାଲୁ ଚାଲୁ ରୁଷି ଯାଉଛନ୍ତି। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି, କୌଣସି ନା କୌଣସି ଖିଟପିଟ ହୋଇଥାଏ। କିନ୍ତୁ କେବେ ବି ବାବାଙ୍କୁ ଛାଡ଼ିବାର ନାହିଁ। ବାବା, ଆମେ ଆପଣଙ୍କର ଅଟୁ, ଆପଣଙ୍କଠାରୁ ବର୍ଷା ନେଉଛୁ। ଗୃହସ୍ଥ ପରିବାରକୁ ମଧ୍ୟ ସମ୍ଭାଳିବାକୁ ପଡ଼ିବ। ଏହା କୌଣସି ହଦର ସନ୍ନ୍ୟାସ ନୁହେଁ। ତୁମେ ପିଲାମାନଙ୍କୁ ରଚନା କରିଛ, ତେଣୁ ତାଙ୍କର ପାଳନା ମଧ୍ୟ କରିବାକୁ ହେବ। ସେଥିରେ ମଧ୍ୟ କୁପୁତ୍ର ଏବଂ ସୁପୁତ୍ର ନିଶ୍ଚିନ୍ତ ଥିବେ। କୁପୁତ୍ରମାନେ ସମସ୍ତଙ୍କୁ ହଇରାଣ କରିଥାନ୍ତି। ବାବା କହୁଛନ୍ତି, ତୁମେ ସମସ୍ତଙ୍କୁ ପାରଲୌକିକ ପିତାଙ୍କର ପରିଚୟ ଦିଅ। କୁହ, ହେ ଈଶ୍ୱର ପିତା ବୋଲି କହୁଛ, ପୁଣି ସିଏ ସର୍ବବ୍ୟାପୀ କିପରି ହୋଇପାରିବେ? କହୁଛନ୍ତି ମଧ୍ୟ, ହେ ପତିତ ପାବନ ଈଶ୍ୱର ପିତା। ତେବେ ନିଶ୍ଚିନ୍ତ ପତିତ ଦୁନିଆ ମଧ୍ୟ ଅଛି ଏବଂ ପବିତ୍ର ଦୁନିଆ ମଧ୍ୟ ରହିଛି। ସବୁ ଆତ୍ମାମାନଙ୍କର ପିତା ଜଣେ ଅଟନ୍ତି। ଏବେ ତୁମେ ଜାଣୁଛ, ଆମେ ସେଇ ବାବାଙ୍କ ସମ୍ମୁଖରେ ବସିଛୁ, ଯିଏକି ଆମକୁ ପତିତରୁ ପାବନ କରାଇ ଆଶୀର୍ବାଦ ଦେଉଛନ୍ତି ଯେ ଚିରଞ୍ଜୀବୀ ହୁଅ, ସେଠାରେ ତୁମକୁ କାଳ ଖାଇପାରିବ ନାହିଁ। ତେଣୁ ବାବା କହୁଛନ୍ତି, ତୁମେ ଶ୍ରୀମତରେ ଚାଲ, ସମସ୍ତଙ୍କୁ ସୁଖ ଦିଅ। ବାବା ଆସିଛନ୍ତି ସମସ୍ତଙ୍କୁ ସୁଖୀ କରିବା ପାଇଁ। ବାବା ତୁମକୁ ସ୍ୱର୍ଗ ଏବଂ ଶାନ୍ତି ଉଭୟ ବର୍ଷା ଦେଉଛନ୍ତି। ସେଠାରେ ତ ମାୟା ହିଁ ନାହିଁ, ତେବେ ଦୁଃଖ କୁଆଡ଼ୁ ଆସିଲା? ଏଠାରେ ତ ପରସ୍ପର ସହିତ ଲଢ଼ାଇ ଝଗଡ଼ା କରୁଛନ୍ତି। ବାବା ଆସିଛନ୍ତି ସୁଖଧାମ ଶାନ୍ତିଧାମର ମାଲିକ କରିବା ପାଇଁ। ସେଥିପାଇଁ ତୁମେ ପାଠ ପଢ଼ୁଛ। ବାବା ଏଠାରେ ସମସ୍ତ ପ୍ରକାର ପ୍ରବନ୍ଧ ରଖିଛନ୍ତି। ଏସବୁ ତ ପିଲାମାନଙ୍କର ହିଁ ଅଟେ। ବାବା କହୁଛନ୍ତି, ମୁଁ ତୁମର ସେବାଧାରୀ ଅଟେ। ପିଲାମାନେ କହୁଛନ୍ତି, ସେ ବାବା ଆମ ନାମର ଘର ତିଆରି କରିଦିଅ ନା। ଆଚ୍ଛା, ଯାହା ତୁମମାନଙ୍କର ଆଦେଶ। ବାବା ମଧ୍ୟ କହୁଛନ୍ତି, ଯାହା ପିଲାମାନଙ୍କର ଆଦେଶ ତାହା ହିଁ ହଉ। ଶିବ ବାବା ବ୍ରହ୍ମା ବାବାଙ୍କ ଦ୍ୱାରା ତୁମ ପାଇଁ ହିଁ ତିଆରି କରାଉଛନ୍ତି। ତ ସବୁକିଛି ଶିବ ବାବା ହିଁ କରୁଛନ୍ତି। ବାବା କହୁଛନ୍ତି, ଯଦି ଚିଠି ମଧ୍ୟ ଲେଖୁଛ, ତେବେ ଶିବ ବାବା କ୍ୟାରଫ ବ୍ରହ୍ମା ଲେଖ। ଏହା ଅଭ୍ୟାସ ହୋଇଯିବା ଦରକାର। ଶିବ ବାବାଙ୍କୁ ମନେ ପକାଇବା ଦ୍ୱାରା କେତେ ପାପ କଟିଯାଉଛି। ବାବା ବହୁତ ଉପାୟ ମଧ୍ୟ ବତାଉଛନ୍ତି। ଶିବ ବାବା କ୍ୟାରଫ ବ୍ରହ୍ମା ବହୁତ ସହଜ ଅଟେ ନା? ଏହାର ନାମ ହିଁ ହେଲା ସହଜ ରାଜଯୋଗ ଏବଂ ସହଜ ଜ୍ଞାନ। ବାବା ହେଉଛନ୍ତି ଜ୍ଞାନର ସାଗର, ନଲେଜଫୁଲ। ତୁମକୁ ସାରା ସୃଷ୍ଟି ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଝାଉଛନ୍ତି। ଏହା ମଧ୍ୟ ଗୋଟିଏ ସେକେଣ୍ଡର କଥା। ଏବେ ଭାରତବାସୀଙ୍କ ଉପରେ ରାହୁର ଦଶା ବଦଳି ବୃହସ୍ପତିର ଦଶା ପଡ଼ୁଛି। ବାବା କହୁଛନ୍ତି, ଆଶୀର୍ବାଦ ନିଅ, ତେବେ ତୁମର ପାପର ଗଣ୍ଠିଲି ଓହ୍ଲାଇଯିବ। ମୋତେ ମନେ ପକାଇବାର ଅଭ୍ୟାସ କର। ବାବା କହୁଛନ୍ତି, ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ସବୁଠାରୁ ପ୍ରିୟ ବାବାଙ୍କୁ ମନେ ପକାଅ। ମୁଁ ତୁମକୁ କିପରି ବର୍ଷା ଦେଉଛି। ତେଣୁ ମାତା ପିତାଙ୍କଠାରୁ ଆଶୀର୍ବାଦ ନେବାର ଯୋଗ୍ୟ ହେବା ଦରକାର। ଇଏ ବ୍ରହ୍ମା ମଧ୍ୟ ଲୌକିକ ପିତାଙ୍କଠାରୁ ବହୁତ ଆଶୀର୍ବାଦ ନେଇଛନ୍ତି। ବାବାଙ୍କର ବହୁତ ସେବା କରିଛନ୍ତି। ଅନ୍ତିମ ସମୟରେ କହିଲେ ଯେ କାଶୀରେ ନିବାସ କରାଅ। ଆଚ୍ଛା ବାବା ଚାଲ। ସେଠାରେ ବସାଇ ତାଙ୍କ ପାଖରେ ଚାକର ବାକର ସବୁ ରଖାଇଲେ। ସେହିଠାରେ ହିଁ ତାଙ୍କର ମନୋକାମନା ପୂର୍ଣ୍ଣ ହେଲା। ତେଣୁ ଏହାଦ୍ୱାରା ପିତାଙ୍କର ଆଶୀର୍ବାଦ ମିଳିଲା ନା।
ସମସ୍ତଙ୍କର ସେବା କରିବାରୁ ତ ଆଶୀର୍ବାଦ ମିଳିଗଲା। ମାତା ପିତାଙ୍କର ଆଶୀର୍ବାଦ ଆଗକୁ ବଢ଼ାଇଥାଏ। ଏବେ ତ ବେହଦର କଥା ରହିଛି, ସେଥିପାଇଁ ସୁପୁତ୍ର ହୋଇ ଆଶୀର୍ବାଦ ନେବାକୁ ହେବ। ତେଣୁ ଶ୍ରୀମତରେ ଚାଲୁଥାଅ ଏବଂ ସମସ୍ତଙ୍କୁ ରାସ୍ତା ବତାଅ। ଭାରତବାସୀ ସ୍ୱର୍ଗର ମାଲିକ ହୋଇଥିଲେ। ଏବେ ବାବା ଆସିଛନ୍ତି ବର୍ଷା ଦେବା ପାଇଁ। କହୁଛନ୍ତି କେବଳ ମୋତେ ମନେ ପକାଅ, ଆଉ କାହାର ନାମ ରୂପରେ ଫସିଯାଅ ନାହିଁ। ଦେହୀମାନେ ହୋଇ ବାବାଙ୍କୁ ମନେ ପକାଅ, ତେବେ ତୁମର ଜୀବନ ରୂପୀ ନୌକା ପାରି ହୋଇଯିବ। ତୁମେ ମାତା ପିତା, ଆମେ ତୁମର ବାଳକ। ଏବେ ସେଇ ମାତା ପିତା ସମ୍ମୁଖରେ ବସିଛ। ବାବା ବାସ୍ତବରେ ଆପଣ କଳ୍ପ ପୂର୍ବରୁ ମଧ୍ୟ ଆସିଥିଲେ, କଳ୍ପ କଳ୍ପ ମଧ୍ୟ ଆପଣ ଏହିପରି ଆସୁଛନ୍ତି। ଏକଥା ଆମେ ଜାଣିଛୁ, ଆଉ କେହି ଜାଣିନାହାନ୍ତି। ତୁମେ ଏବେ 84 ଜନ୍ମର ଚକ୍ରକୁ ଜାଣିଗଲଣି। ଏବେ ବାବାଙ୍କ ଠାରୁ ଆଶୀର୍ବାଦ ନେବାର କୌଣସି ପ୍ରକାର ଭୁଲ କର ନାହିଁ। ଏହା ବହୁତ ଜବରଦସ୍ତ ଆଶୀର୍ବାଦ ଅଟେ। ବାବା ତୁମକୁ ବିଶ୍ୱର ମାଲିକ କରାଇ ନିଜେ ନିର୍ବାଣ ଧାମରେ ବସି ଯାଉଛନ୍ତି। ସେ ନିଜେ ଏ ସୃଷ୍ଟିର ସୁଖ ନେଉନାହାନ୍ତି। ଆଚ୍ଛା, ବାବା କହୁଛନ୍ତି ବିସ୍ତାରରେ କ'ଣ ଶୁଣାଇବି, ଅଳ୍ପ କିଛି କଥା ହେଲେ ବୁଝ। ତୁମେ ବାବାଙ୍କ ସ୍ମୃତି ଭୁଲି ଯାଉଛ। ଏଇ କଥା ବୁଦ୍ଧିରେ ରଖ, ଅର୍ଥାତ୍ ଗଣ୍ଠି ପକାଇ ଦିଅ। ମନୁଷ୍ୟ କୌଣସି କଥା ମନେ ରଖିବା ପାଇଁ ଗଣ୍ଠି ପକାଇଥାନ୍ତି, ତେଣୁ ତାହା ଭୁଲି ନଥାନ୍ତି। ତେବେ ଏହି କଥା ମଧ୍ୟ ଭୁଲିବାର ନାହିଁ। ସେଣ୍ଟର ଖୋଲିଲା ବାଲାଙ୍କୁ କେତେ ଆଶୀର୍ବାଦ ମିଳୁଛି। ସ୍ୱର୍ଗର ସ୍ଥାପନାକର୍ତ୍ତାକୁ ସମସ୍ତେ କେତେ ମନେ ପକାଉଛନ୍ତି। ହେ ଈଶ୍ୱର ପିତା, ମୋ ଉପରେ ଦୟା କର। ସିଏ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା, ଶାନ୍ତିଦାତା। ବାବା କିପରି ବସି ପିଲାମାନଙ୍କର ସେବା କରୁଛନ୍ତି, କେତେ ଶ୍ରେଷ୍ଠରୁ ଶ୍ରେଷ୍ଠ କରୁଛନ୍ତି। କେହି ବି ଜାଣିନାହାନ୍ତି ଯେ ବାବା ଏମାନଙ୍କୁ କ'ଣ କରୁଛନ୍ତି। ବାବା ତ ପିଲାମାନଙ୍କର ସେବାରେ ଉପସ୍ଥିତ ଅଛନ୍ତି। ବାବା ବହୁତ ନିରହଙ୍କାରୀ ଅଟନ୍ତି। ଭିନ୍ନ ଭିନ୍ନ ପ୍ରକାର ସନ୍ତାନ ରହିଛନ୍ତି, ତଥାପି ମଧ୍ୟ ବାବା କହୁଛନ୍ତି ଯେ ଡ୍ରାମା ଏହିପରି ହୋଇଛି। ବାବା କହୁଛନ୍ତି ମୋର ଅଭିନୟ ଅବିକଳ କଳ୍ପ ପୂର୍ବ ଭଳି ଚାଲୁଛି। ଗାନ୍ଧୀ ଅଥବା ନେହେରୁ ମଧ୍ୟ ଚାହୁଁଥିଲେ ଯେ ଏକ ଶକ୍ତିଶାଳୀ ସରକାର ହେଉ। ଏବେ ଏହି କାର୍ଯ୍ୟ ବାବା କରୁଛନ୍ତି। ଧୀରେ ଧୀରେ ସମସ୍ତେ ଜାଣିଯିବେ, କିନ୍ତୁ ବହୁତ ବିଳମ୍ବ ହୋଇଯିବ। ଯଦି କର୍ମାତୀତ ଅବସ୍ଥା ହୋଇଯିବ, ତେବେ ଶରୀର ରହିବ ନାହିଁ। ଯେଉଁମାନେ ପଛରେ ଆସୁଛନ୍ତି ସେମାନଙ୍କୁ ବହୁତ ଭଲ ଭାବେ ପୁରୁଷାର୍ଥ କରିବାକୁ ପଡ଼ିବ ଏବଂ ଏପରି ଭାବରେ ମଧ୍ୟ ପଛରେ ଆସିଲା ବାଲା ବହୁତ ତୀବ୍ର ଗତିରେ ଆଗକୁ ଯାଇଥାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ଶ୍ରୀମତରେ ସମ୍ପୂର୍ଣ୍ଣ ରୂପେ ଚାଲି ବାବାଙ୍କର ଡାହାଣ ହାତ ହୋଇ ସମ୍ପୂର୍ଣ୍ଣ ଚରିତ୍ରବାନ ହେବାର ଅଛି। ବାବାଙ୍କର ପୁରା ସହଯୋଗୀ ମଧ୍ୟ ହେବାର ଅଛି। 2 ନମ୍ବର, ମାତା ପିତାଙ୍କର ଆଶୀର୍ବାଦ ଆଗକୁ ବଢ଼ାଇଥାଏ, ସେଥିପାଇଁ ଆଜ୍ଞାକାରୀ ହୋଇ ଆଶୀର୍ବାଦ ନେବାର ଅଛି। ବାବାଙ୍କ ସମାନ ନିରହଙ୍କାରୀ ହେବାର ଅଛି। ବରଦାନ, ସର୍ବଦା ମନ, ବାଣୀ ଏବଂ କର୍ମ ଦ୍ୱାରା ତିନୋଟି ଯାକ ସେବାର ଖାତା ଜମା କରୁଥିବା ଯଜ୍ଞ ସ୍ନେହୀ ହୁଅ। ବାପଦାଦାଙ୍କ ନିକଟରେ ସବୁ ପିଲାଙ୍କର ତିନି ପ୍ରକାରର ସେବା ଜମା ଖାତା ରହିଛି। ଯେଉଁମାନେ ଯଜ୍ଞ ସ୍ନେହୀ ସନ୍ତାନ, ସେମାନେ ସର୍ବଦା ମନ, ବାଣୀ, କର୍ମ ତଥା ଶରୀର, ମନ ଏବଂ ଧନ ଦ୍ୱାରା ତିନୋଟି ଯାକ ସେବାରେ ସହଯୋଗୀ ହୋଇଥାନ୍ତି। ଏଥିରେ ମଧ୍ୟ ପ୍ରତ୍ୟେକ ଖାତାର 100 ନମ୍ବର ରହିଛି। ଯଦି କାହାକୁ ବାଣୀ ଦ୍ୱାରା ସେବା କରିବାର ଦାୟିତ୍ୱ ମିଳିଛି, ତେବେ ବି ତାଙ୍କର ମାନସିକ ସେବା ଏବଂ କର୍ମଣା ସେବାର ନମ୍ବର କମ୍ ନ ହେଉ। ବାଣୀ ଦ୍ୱାରା ସେବା କରିବା ତ ସହଜ ଅଟେ, କିନ୍ତୁ ମାନସିକ ସେବା ବା ସଂକଳ୍ପ ଶକ୍ତି ଦ୍ୱାରା ସେବା କରିବାକୁ ହେଲେ ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ। ଏବଂ କର୍ମଣା ସେବା କେବଳ ସ୍ଥୂଳ ସେବା ନୁହେଁ, କିନ୍ତୁ ସଂଗଠନ ଭିତରେ ରହି ସମସ୍ତଙ୍କ ସହିତ ଉତ୍ତମ ସମ୍ବନ୍ଧ ସମ୍ପର୍କ ରକ୍ଷା କରିବା ମଧ୍ୟ କର୍ମଣା ସେବାର ଖାତାରେ ନମ୍ବର ଜମା କରିବା। ସ୍ଲୋଗାନ, ନିଜ ଉପରେ ରାଜ୍ୟ କରୁଥିବା ସ୍ୱରାଜ୍ୟ ଅଧିକାରୀ ହୁଅ, ସାଥୀମାନଙ୍କ ଉପରେ ରାଜ୍ୟ କରିଲା ବାଲା ନୁହେଁ। ଆଚ୍ଛା, ଓମ୍ ଶାନ୍ତି।